ଭିଜିଲାନ୍ସ ଜାଲରେ ଗୁଣୁପୁର ତହସିଲ ଅନ୍ତର୍ଗତ ସିର୍ଜୁଳି ସର୍କଲର ରାଜସ୍ୱ ନିରୀକ୍ଷକ। ଜଣେ ହିତାଧିକାରୀଙ୍କଠାରୁ ପଟ୍ଟା ଟ୍ରାନ୍ସଫର ପାଇଁ 25,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ମଲ୍ଲିକ। ସୁଶାନ୍ତଙ୍କ ଅଫିସ ସମେତ ବାସଭବନରେ ଭିଜିଲାନ୍ସର 15 ଜଣିଆ ଟିମ୍ ରେଡ୍ କରୁଛନ୍ତି। ସୂଚନା ମୁତାବକ, ସିର୍ଜୁଳି ଆର୍ଆଇ ସୁଶାନ୍ତ ମଲ୍ଲିକ ଅଭିଯୋଗକାରୀଙ୍କଠାରୁ ପଟ୍ଟା ଟ୍ରାନ୍ସଫର କରାଇଦେବା ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଅଭିଯୋଗକାରୀ ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ସୁଶାନ୍ତ ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରିଥିଲା। ଆର୍ଆଇଙ୍କୁ ଗୁଣୁପୁର ତହସିଲ କାର୍ଯ୍ୟାଳୟକୁ ନିଆଯାଇ ଦୀର୍ଘ ସମୟ ଧରି ପଚରାଉଚରା କରୁଥିଲା ଭିଜିଲାନ୍ସ ଟିମ୍। ଏହି ଚଢ଼ାଉରେ ଜୟପୁର, ରାୟଗଡ଼ା ଓ ଭବାନୀପାଟଣା ଭିଜିଲାନ୍ସ ୟୁନିଟ୍ର ପ୍ରାୟ 15 ଜଣ ଟିମ୍ ସାମିଲ ହୋଇଥିଲେ। ଘଟଣାକୁ ନେଇ ଗୁଣୁପୁର ତହସିଲ ଓ ରାଜସ୍ୱ ବିଭାଗରେ ଚର୍ଚ୍ଚା ଜୋର ଧରିଛି। ଜମିଜମା ସମ୍ବନ୍ଧ କାମରେ ଲାଞ୍ଚ କାରବାରକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦୀର୍ଘ ଦିନର ଅସନ୍ତୋଷ ପୁଣି ଥରେ ସାମ୍ନାକୁ ଆସିଛି। ଭିଜିଲାନ୍ସ ପକ୍ଷରୁ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଥିବା ବେଳେ ଆୟଠାରୁ ଅଧିକ ସମ୍ପତ୍ତି ସମ୍ପର୍କିତ ଦିଗ ମଧ୍ୟ ଯାଞ୍ଚ ପରିସରକୁ ଆସିପାରେ ବୋଲି ସୂଚନା ମିଳିଛି। ଗୁଣପୁରରୁ ଦୀପକ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।